ଅଧାପନ୍ତରିଆ କାମରେ ହୋଇଗଲା ଫାଇନାଲ ବିଲ୍। କାମ ଅଳ୍ପ କରି ଉଠାଇ ନେଲେ ସବୁତକ ଟଙ୍କା। ଏଭଳି ଅଭିଯୋଗ ଉଠିଛି ଖୋର୍ଦ୍ଧା ବାଣପୁର ଶାଳିଆ ଜଳସେଚନ ଉପଖଣ୍ଡ ବିଭାଗ ବିରୋଧରେ। ଏ ବିଭାଗ ଅଧୀନରେ ରହିଛି ବାଣପୁର ଶାଳିଆ ମୁଖ୍ୟ କେନାଲ। ଲେଫ୍ଟ ବ୍ୟାଙ୍କ ଠାରୁ 4 କିଲୋମିଟର 900 ମିଟର କେନାଲ ରୋଡ ମରାମତି ପାଇଁ 2023-24 ଆର୍ଥିକ ବର୍ଷରେ ଅଟକଳ ହୋଇଥିଲା 34,86,962 ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଏଗ୍ରିମେଣ୍ଟ ନମ୍ବର 121 P1 ଅନୁଯାୟୀ 13/2/2024ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। 12/8/2024ରେ କାମ ଶେଷ ପାଇଁ ହୋଇଥିଲା ଧାର୍ଯ୍ୟ। ହେଲେ ଅଧା ପନ୍ତରିଆ କାମ କରିଦେଇ ଗତ 2024 ନଭେମ୍ବର 12 ତାରିଖରେ ଫାଇନାଲ ବିଲ୍ ଉଠାଇ ନେଇଛନ୍ତି ଠିକାଦାର।
ଯେଉଁ କାମ ହେଇଛି ସେ କାମ କିଛି ମନ ମାନିଲା କାମ ନୁହଁ।
ଆଚ୍ଛା, କ'ଣ ହେଇଛି କାମ?
ପିଚୁ ତ ପକେଇଛନ୍ତି, ତ ପତ୍ର ପରିକା ଟିକେ ପକେଇଛନ୍ତି। ଆଉ ଆମେ କ'ଣ କହିବୁ? ଆମେ ତ ଲୋକ କହିଲା ମାନେ ଲୋକମାନେ କିଛି ହେଲେ ଗୋଟେ ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଆଉ ତା ବିଷୟରେ ଆଉ କ'ଣ କହିବା?
ଏଇ
ମରମ ତ ପଡ଼ିବା କଥା ଆଗରୁ, କିନ୍ତୁ ଏବେ ପକେଇକି କିଛି ଲାଭ ନାହିଁ।
କାମ କେତେ ମାସ ହେଲା ସରିଲାଣି?
4 ମାସ 5 ମାସ ହେଲାଣି।
ଆଚ୍ଛା, କିନ୍ତୁ ପିଚୁ ମରମ ପକେଇ ନାହାନ୍ତି?
ମରମ ପଡ଼ିନି କି ମାଟି ପଡ଼ିନି।
ଏବେ ତରବର ଏବେ କ'ଣ ଆଣି ଗଦେଇଛନ୍ତି ଏଇ ସବୁ ମରମ?
ପକେଇବା ପାଇଁ ସେଇ ସାଇଡ଼ରେ ପକେଇବା ପାଇଁ ହେଉଛି। ଏଟା କ'ଣ ଆଉ କାମ କିଛି ନାହିଁ।
ହେଲେ ଏଇଟା କ'ଣ ମରମ ଆପଣ?
ନାଇଁ, ମାଟି ସାଇଡ଼ରେ ଗୋଟେ ମରମ ଏମିତିଆ ଆଉ ମାଟି ପଥର ମିଶିକି ଆଉ।
କ'ଣ ଏଇଟା?
ଏଇଟା ତ ଏବେ ହେଇଛି, ଆମେ ଗାଁରେ ନଥିବା ଅବସ୍ଥାରେ ଆମେ ବାହାରେ ବିଦେଶ କେତେବେଳେ ପଳେଇଛୁ, ଏମିତି ହେଇଛି ଏଇ କାମଟା। ତାପରେ କିଏ କଣ୍ଟ୍ରାକ୍ଟର କ'ଣ ବୋଲି ତ ଆମେ କିଛି ଜାଣିନୁ। ତାପରେ ଏଇ ମୋରମଟା ପଡ଼ିବାଟା ଆମେ ବି ଦେଖୁଛୁ, ଏବେ 5-7 ଦିନ ତଳର ମୋରମଟା ପଡ଼ିଛି। ଆଉ ଯାହାହେଲେ ବି ଫୁଟେ ଚଉଡ଼ାରେ କି 15 ଇଞ୍ଚ ଚଉଡ଼ାରେ ପକେଇବା କଥା ଏଇଟା ସାଇଡ଼ଟା, ସେଇଟା ତ ପକେଇ ନାହାନ୍ତି, ଆପଣ ଦେଖୁଛନ୍ତି।
ନଜର ପକାନ୍ତୁ ଡକ୍ୟୁମେଣ୍ଟ ଉପରେ। 4 କିଲୋମିଟର 900 ମିଟର ଉଭୟ ପାର୍ଶ୍ୱ ଘାସ ବୁଦା ସଫା କରିବା ପାଇଁ 1,56,800 ଟଙ୍କା ଏବଂ ଉଭୟ ପାର୍ଶ୍ୱରେ 5 ଇଞ୍ଚରୁ 10 ଇଞ୍ଚ ମାପରେ ଭଲ କ୍ୱାଲିଟି ମୋରମ ପକାଇବା ପାଇଁ 4,14,657 ଟଙ୍କା ଅଟକଳ ହୋଇଥିଲା। ଭଲ ମୋରମ ରସୁଲପୁର କ୍ୱାରି ସାଇଟ୍ରୁ ଆଣିବା ପାଇଁ ଏଷ୍ଟିମେଟ୍ରେ ବି ଦର୍ଶାଯାଇଛି। ହେଲେ ନଜର ପକାନ୍ତୁ କେମିତି ହୋଇଛି ରାସ୍ତା ସଫା। ରାସ୍ତା ଦୁଇ ପାର୍ଶ୍ୱରେ ଲତା ମାଡ଼ି ଆସିଛି, ମୋରମ କ୍ୱାଲିଟି ମଧ୍ୟ ଭଲ ନଥିବା ଅଭିଯୋଗ। ସବୁଠୁ ଆଶ୍ଚର୍ଯ୍ୟର କଥା, ଫାଇନାଲ ବିଲ୍ ପରେ ଖୋଳତାଡ଼ ହେବାରୁ ଏଇ କିଛି ଦିନ ତଳେ ଅଳ୍ପ କିଛି ମୋରମ ପକାଯାଇଛି।
କାମ
35 ଲକ୍ଷ କାମ ଦୁଇ ପଟେ ଖୋଳା ହେବ, ସଫା ହେବ ଏବଂ ମୋରମ ପଡ଼ିବ। ମୋରମ ପଟେ କିଛି ସେ କାମ କରିନଥିଲେ। ମୁଁ ନିଜେ ଥରେ ମୋର ଗୋଟେ ଆଞ୍ଜାଇଟିକ୍ ବଢ଼ିଗଲା, ମୁଁ ଯାଇଥିଲି ବୁଲିବା ପାଇଁ। ମୁଁ ଦେଖିଲି କାମ କିଛି ନାହିଁ। ଯେଉଁ ପିଚୁଟା ମଧ୍ୟ ଯେଉଁ ପକେଇଛନ୍ତି, ସେ ପିଚୁଟା ଯଦି ଗୋଡ଼ରେ ମଧ୍ୟ ଜଣେ ଘଷିଦେବ ବୁଟ୍ ପିନ୍ଧିକି, ସେଇଟା ମଧ୍ୟ ବାହାରିଯିବ। 35 ଲକ୍ଷ ଟଙ୍କା କାମରୁ ବୋଧହୁଏ ମୁଁ ଭାବୁଛି 15 ଲକ୍ଷ ଟଙ୍କାର କାମ କରିଛନ୍ତି, ଆଉ 20 ଲକ୍ଷ ଟଙ୍କା ସୁହା କରିছে। ଏଇ ତ ମୁଖ୍ୟତଃ ଦାୟୀ ହେଉଛନ୍ତି ବର୍ତ୍ତମାନ ଏଇ ଯେ assistant engineer cum assistant executive engineer ଏବଂ ବର୍ତ୍ତମାନ ଯେ ତା ଏସି ଅଛନ୍ତି ପ୍ରିୟବ୍ରତ ବେହେରା, ଦୁଇ ଜଣ ଯାକ ଏଥିରେ ଚତୁର ଚତୁର କୋଳାକୋଳି ହେଇଯାଇଛନ୍ତି।
ଏମିତିକି 4000 ମିଟର ଠାରୁ 4900 ମିଟର ପର୍ଯ୍ୟନ୍ତ ରାସ୍ତା ଖାଲଢିପ ମରାମତି ସହିତ ପିଚୁ ରାସ୍ତା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଏଷ୍ଟିମେଟ୍ ହୋଇଛି। ଏଇ ଦେଖୁଛନ୍ତି ସେଇ ଡକ୍ୟୁମେଣ୍ଟ। ହେଲେ ରାସ୍ତା ସାରା ଖାଲଖମା, ପୁଣି ଖାଲଖମାରେ ଭର୍ତ୍ତି ହୋଇ ରହିଛି ପାଣି। ଆଉ କେଉଁଠି ରାସ୍ତା ହାତ ମାରିଦେଲେ ଉଠିଯାଉଛି ପିଚୁ। କେମିତି କାମ ହୋଇଛି ଏଥିରୁ ସହଜେ ଅନୁମେୟ। ଏଠି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ହରିଲୁଟ୍ ହୋଇଛି ବୋଲି ଅଭିଯୋଗ ହୋଇଛି।
0 ଟୁ 5 କିଲୋମିଟର ଯାଇକି ହେଇଛି ବୋଲି ଯେ ରୋଡ଼ଟା ଆସିଥିଲା, ସେଇ କମ୍ପ୍ଲେନ୍ ଆମେ ବି ଆପଣମାନେ ଆସିଛନ୍ତି, ଦେଖୁଛନ୍ତି, ରୋଡ଼ଟା ଟୋଟାଲି କାମ ହେଇନି। ଆଉ ସେ କେମିତି ବିଲ୍ ହେଲା, କ'ଣ ହେଲା, ଏ ତଦନ୍ତ କରାଯାଉ ଏ କାମଟାକୁ। ଯେହେତୁ କି ଆମର ବହୁତ ବର୍ଷ ହେଲାଣି ବି ଦାବି କରୁଛି ଏ ରୋଡ଼ଟାକୁ। ଜିରୋଟା ଆଜ୍ଞା, ବର୍ତ୍ତମାନ ଯେଉଁଠି ମୁଁ ଠିଆ ହେଇଛି ଏଇଟା ହେଉଛି ଜିରୋ। 0 to 5 ଅର୍ଥ ପ୍ରତାପ, ଏଇଠୁ ପ୍ରତାପ ଏଇଠୁ 5 କିଲୋମିଟର। କିନ୍ତୁ ଏ ରୋଡ଼ରେ କିଛି କାମ ହେଇନି। ମଝିରେ ଯେଉଁଠି କାମ ହେଇଛି ସେ ପିଚୁ ବୋଧେ ଉଠିଗଲାଣି। ସେ ରାସ୍ତାରେ ବି କିଏ ଯାଉନାହାନ୍ତି। ଯଦି ଗାଡ଼ି ଘୋଡ଼ା ଯାଆନ୍ତା ସେ କିଛି ରହନ୍ତାନି।
ହେଲେ ରାସ୍ତାଟା ମାନେ କରୁଛ, ପଇସା ଖର୍ଚ୍ଚ କରୁଛ, ହେଲେ ରାସ୍ତାଟା କାହିଁ କଦର୍ଯ୍ୟ କରୁଛ? ରାସ୍ତାଟା କ୍ଲିୟର କର। ଆମେ ତ ଯିବୁ ନା ରାସ୍ତାଟା। ହେଲେ ତ ମାନେ ଉପର ରାସ୍ତା ହେଇଗଲା, ତଳ ରାସ୍ତାଟା ମାନେ କାଚା ରହିଲାନି ନାହିଁ। ହେଲେ ଇଆଡ଼ୁ କଚ ହେଇଯିବ, ସେଇଠି କଚ ହେଇଯିବ କି? ହେଲେ ଡ୍ୟାମ୍ ହେଇଯିବ, ଡ୍ୟାମ୍ଠୁ ମାନେ ସିଆଡ଼େ ଅଙ୍ଗାର ଗାଁ ଯିବୁ। ଅଙ୍ଗାର ଗାଁ ଗଲା ସେ ସିଆଡ଼େ ମିଶି କାମ ନାଗିଛି। ହେଲେ ଆମ ଗାଁ ପଞ୍ଚାୟତଟା ଆମେ ସୁବିଧାରେ ଯିବୁ ନା ନାହିଁ? ବାଣପୁର ଭିତରୁ ବାହାରିଲୁ, ହଁ, ସେ ଆମେ ଯିବୁ ନା ଘରକୁ ସୁବିଧାରେ ଯିବୁ ନା? ଏ ଛେଞ୍ଚିକି ନା ଆଉ, ହଁ, ପାଚା ଇଏ କାମ କରୁଛନ୍ତି, ପାକା କାମ କରୁନାହାନ୍ତି।
ଏପଟେ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଅନ୍ୟପଟେ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି କାମ ଠିକ୍ଠାକ୍ ହୋଇଛି, ଅଭିଯୋଗ ଉଠିବା ପରେ ମୋରମ ପକାଯାଇଛି।
କାମ ଶୁଣ, ଏଇଟା ନିଜେ ଫିଜିକାଲ ଯିବା, କାମ ସବୁ ଠିକ୍ ଅଛି। ଯିଏ ଯାହା କମ୍ପ୍ଲେନ୍ ଗୋଟେ ନୁହଁ, ପାଞ୍ଚ ସାତଟା କାମ ଲେଖିନି, ତାକୁ ବୁଲିକି ଦେଖିଦେବା।
ଖାଲି ନ ଦେଖି ନ ଜାଣି କହିଲେ ଭଲ। ଆପଣ ଯେହେତୁ ଗୋଟେ
ସେଇଟା କେତେ ଟଙ୍କାର କାମ ଥିଲା? 35 ଲକ୍ଷ ଟଙ୍କା?
35 ଲକ୍ଷ ପାଖାପାଖି। 1600 ମିଟର ଗ୍ରେଡ୍ 3 ପିଚୁ କାମ ହେଇଥିଲା। ଏଇଟା ଆପଣ ଯେଉଁଟା ଡାଉଟ୍ ନିଜେ ଦେଖିଦେଲେ।
ମରମ ସେଇଟା ବି ଫାଇନାଲ ବିଲ୍ ହେଇଛି?
ଫାଇନାଲ ବିଲ୍ ହେଇଛି ସିଏ।
ସେଥିରେ ଆପଣ ଦାୟିତ୍ୱରେ ଥିଲେ?
ହଁ, ମୋରମ ସେତେବେଳେ ଭାରତ ଥିଲା, ସେ ଡଷ୍ଟ ପକାଇଥିଲା। ଏବେ ତାକୁ ମୋରମ ପଡ଼ିକି ଚାରିପଟୁ ରେଡ଼ି କରାହେଇଛି।
ମରମ ଏବେ ପଡ଼ିଲା ବୋଧେ 8-10 ଦିନ।
କିଛି ଯେତେବେଳେ କମ୍ପ୍ଲେନ୍ ହେଲା, ମୋରମ ପକେଇବା ବାଧ୍ୟ ସେ।
ଦୁର୍ନୀତି ଖାତାରେ ଯୋଡ଼ି ହେଇଛି ଆଉ ଏକ ଫର୍ଦ୍ଦ। ଶାଳିଆ ଜଳସେଚନ ବିଭାଗର ଆଉ ଏକ ଦୁର୍ନୀତି ଏବେ ଆସିଛି ସାମ୍ନାକୁ। ଏଠି ଯେମିତି ଲାଗୁଛି ଶାଳିଆ ଜଳସେଚନ ବିଭାଗର ସବୁ ଯୋଜନା ପାଣିରେ ଭାସୁଛି। ଖାଲି ଏଇଠି ନା ସବୁଠି ଏହା ଏବେ ତଦନ୍ତ ହେବାର ଆବଶ୍ୟକତା ଅଛି। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।